ବାପା ଶୁଣନ୍ତୁ, ଭେଣେଇ ଭାଇ ତାଙ୍କ ପ୍ରସଙ୍ଗକୁ ଯଦି ଆମେ ଯିବା, ଆଲୋଚନା କରିବା, ରୁହନ୍ତୁ ଶୁଣନ୍ତୁ, ଭେଣେଇ ଗଲେ ଅଣେଇ, ତମେ ରାଜନୀତିରେ ଗଲ କଣେଇ।
ଏଇ ଜ୍ୱାଇଁ ନାଁରେ କିଛି କହିବୁନୁ,
ତେଣୁ ସେ ତାଙ୍କ ଜୀବନରେ ବି କିଛି ରାଜନୀତିର ସୁରଶବ୍ଦ ବି ପାଇଲେନି, କେବଳ ଗୋଟେ ପଦବୀରେ ନାଁ ଟିକେ ରହିଛି।
ଥଣ୍ଡା ପିଲା,
ଆପଣ 3-4 ଥର ହାରି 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 ଶେଷ ସମୟରେ ଲୋକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲେ, ଦେଖ ମୁଁ ଏଥର ଲାଷ୍ଟ, ମୋତେ ଦେଇଦିଅ।
ଲୋକ କଥା ରଖିଛନ୍ତି।
କନ୍ଦା କଟା କରି ଆପଣ ଭିକ୍ଷାବୃତ୍ତି ବି ଛାଡ଼ିନାହାନ୍ତି। ମୁଁ କଥାକୁ କହୁଛି, ସେଥିପାଇଁ ଲୋକଙ୍କର 10 11 ସବୁ ଯେଉଁଠି ଲୋକଙ୍କ, ଆପଣ ଲୋକ ମେଳାପି, ମୁଁ ଏତିକି ଜାଣିଛି।
ଏଇ କଣ ତୁ କଥା ତ
ତେଣୁ ଆପଣଙ୍କ ପୁଅ ହେଇକି ମୁଁ ବି ସେଦିନ ନିବାସରେ କାନ୍ଦି ପକେଇଲି ଟିକେ, ତୁମେ ଦେଖିନ କି? ମୁଁ କହିଲିନି ମୋ ଲୁହକୁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ଲୁହ ଆଇଥିଲା
ତୁମଠୁ ମୁଁ ଟିକେ ଆକ୍ଟିଂଟା ଶିଖିଛି ବାପା, ତୁମେ ବୁଝିପାରୁନ। ତେଣୁ ମୁଁ ଯେତେବେଳେ ଗୋଟେ ପଦବୀକି ଯାଉଛି, ମୋତେ ଉତ୍ସାହିତ କର, ପ୍ରୋତ୍ସାହନ କର, ମୋତେ ମାନେ ଆଶୀର୍ବାଦ କର, ମୋତେ ଏମିତି ଜମା ଫ୍ରଷ୍ଟ୍ରେଟେଡ଼ କରନି।
ଫ୍ରଷ୍ଟ୍ରେଟେଡ। ଆରେ ତୋରି ଭଳି ଦେଖ ମୋ ବଡ଼ ପୁଅ ଗୋଟେ
Iron man, Iron man international.
Iron man ମାନେ ଯୋଉଟା ଇସ୍ତ୍ରୀ ହଉଛି, ଆପଣ ସେଟା ସବୁ ଉଦ୍ଭାବନ କରିଛନ୍ତି।
Stop it, idiot.
Idiot. ମୋ ପୁଅ ହଉଛି ଆଇରନ୍ ମ୍ୟାନ୍, ସେ କହୁଛି ଲୌହ ମାନବ। ମୁଁ ବୁଝିପାରୁନୁ କିଛି। କହିଲା ଇସ୍ତ୍ରୀ ତିଆରି, କାହା ପୁଅକୁ ତୁ କ'ଣ କହୁଛୁ?
ଶୁଣନ୍ତୁ ବାପା, ସିଏ ଲୌହ ମାନବ ହେଲେ ମୁଁ ଶଙ୍ଖ ମାନବ।
ଶଙ୍ଖ ଭାଙ୍ଗିଯିବ।
ଶଙ୍ଖ କେବେ ଭାଙ୍ଗେ ନାହିଁ, ଶଙ୍ଖ ଯେତେ ପୁରୁଣା ହେବ ସେତେ ଭଲ ବାଜିବ। ଆଉ ଆପଣ
ଗୋଟା ଦୃଷ୍ଟିରୁ ସେଠି ମିଶୁ, ଠିକ ଅଛି।
ସୁରାଇ ଟିକେ ରୁହନ୍ତୁ।
ସୁର ଭାଇ
ହଁ ହ୍ୟାଲୋ, ହଁ ତୁମେ ସମସ୍ତ କର୍ମୀମାନଙ୍କୁ ଏକଜୁଟ କର, ମୁଁ ଯାଇକି 10 ମିନିଟ୍ ଖାଲି ଗୋଟେ ଡିବେଟ୍ ଦେଇକି। ମୋ ଭାଷଣ ଭଲ ଲାଗୁଛି ନା? ଆଚ୍ଛା, କିଛି ବାପା କିଛି ମାନିଆ ଡାଇଲଗ୍ ରଖିଥାଉ, ମୁଁ କହିବି ଯେଉଁଟା ଆପଣ କହୁଛନ୍ତି ଲଜ୍ଜା ଛି ଛା। ହଁ ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି ଗୋଟେ ମିନିଟ୍ରେ। 40ଟା ଲୋକ ଆଣ, ଜିନ୍ଦାବାଦ। ଆସ ଆସ ଆସ।
ଜିନ୍ଦାବାଦ ଜିନ୍ଦାବାଦ, ମନ୍ମଥ ଭାଇ ଜିନ୍ଦାବାଦ।
ବାପା ଦେଖିଲେ, ବୁଝେଇ ଦେଇ ଚାଲିଗଲା। ଆପଣଙ୍କ ମୁହଁରେ ସେ ଚୂନ କାଳି ବୋଳିଲା, ଚୂନ କାଳି।
ନା ବେ, ସେ ଗୋଟା ପ୍ରକାର ଭଲ କରୁଛି। ଏ ଆମ ଦଳର ଯେଉଁ ଅବସ୍ଥା, କେତେବେଳେ କ'ଣ ହବ। ଆମେ ଏମିତି କଳି ଗୋଳ ଗୋଟା ଥାଉ, ଲୋକଙ୍କ ଆଗରେ ମୁଁ ଟିଭିରେ ଏମିତି ବେଳେବେଳେ କହୁଥିବି ମୋ ପୁଅ ଉପରେ ଅସନ୍ତୁଷ୍ଟ, କିନ୍ତୁ ମୋତେ ଭିତରିଆ ଟିକେ ଖୁସି ଲାଗିଲାଣି।
ବାପା, ମୁଁ ବି କିଛି କମ୍ ନାହିଁ। ନିମାପଡ଼ାରେ ଗୋଟେ ମିଟିଂ କଲି, ଗୋଟେ ଭିଡ଼ିଓ କରିଥିଲି, 4 ମିଲିୟନ ଭ୍ୟୁଜ୍ ଗଲାଣି।
ହଁ, ତୋର
ଏବେ ନିମାପଡ଼ା ଲୋକ ମୋତେ ଖୋଜି ହଉଛନ୍ତି, ଜଟଣୀରୁ ନିମାପଡ଼ା ପର୍ଯ୍ୟନ୍ତ ସବୁ ଲୋକ ମୋତେ ଖୋଜିଲେଣି।
ହଁ, ତାମାନେ ଖଜୁରୀ ଗଛର କି ଗୁଣ ଗାଇବୁ ଗା, ମୂଳରୁ ପାଞ୍ଚ ପାଞ୍ଚ। ଆଉ
ଠିକ୍ ଅଛି, ମୁଁ ଯାଇ ବ୍ରତ ଘରେ ପହଞ୍ଚି ଆଟେଣ୍ଡ କରିଦେଉଛି, କିଛି ଅସୁବିଧା ନାହିଁ।
ହେଇ ଆସ୍ତେ ଆସ୍ତେ ମୋ ଠାକ ଧଇଲାଣି। ଆଉ କ'ଣ ବର୍ତ ଘରକୁ ଗଲାଣି ମାନେ ସିଏ ମୋ ପୁଅ, କିଛି ଅସୁବିଧା ନାହିଁ। ଲୋକଙ୍କୁ ସେ ଗୋଟଉ ଗୋଟା ପ୍ରକାର ସେ ଯାଇଛି ଯାଇ।
ହଁ ମୁଁ ଯାଇ ପହଞ୍ଚୁଛି। ନାଇଁ ନାଇଁ, ସୁର ଭାଇ ମୋ ସାଙ୍ଗରେ ଯିବେନି, ମୁଁ ବୁଝିପାରିଲି ସେ ହାତ ଦଳର ଅସୁବିଧା ହେବ। ହଁ ହଁ,
ସୁର ଭାଇ ପୁଣି ମୋ ସାଙ୍ଗରେ ଯିବେନି।
ଦେଖନ୍ତୁ
ଆରେ ଦେଖିଲୁ, ମୁଁ ଏଇଥିପାଇଁ ମୁଁ ତା ଉପରେ ରାଗୁଛି। ଛି ଲଜ୍ଜା। ଆରେ କିଏ କହେ ବାପା ମୋ ସାଙ୍ଗେ ଟିକେ ଚାଲ, ତମେ ଗଲେ ଲୋକ ଏକାଠି ହେବେ, କିଛି ନହେଲେ ମୋର ଯୋଉ ଗୀତଟା ଅଛି, ହଁ ସୁର ଭାଇ କ'ଣ ସେ ଗୀତ?
ଆପଣ ବାପା ଜମା ବ୍ୟସ୍ତ ହୁଅନ୍ତୁନି। ଏ ଆଇରନ୍ ମ୍ୟାନ୍ ଛିଡ଼ା ହେଇଛି ମାନେ ଆପଣଙ୍କର କିଛି ଅସୁବିଧା ହେବନି। ଆପଣଙ୍କ ବିଚାରରେ ଯାହା ହଉନା କାହିଁକି, ମୁଁ ଯାଇଛି ମାନେ ମୁଁ ଲଢ଼ିବି। ମୁଁ ସ୍ୱାଧୀନ ଭାବରେ ବି ଲଢ଼ିପାରେ, କିନ୍ତୁ ଆପଣଙ୍କର ଆଶୀର୍ବାଦ ଦରକାର। ସେଇ ଆଶୀର୍ବାଦ ମୋର କାମ।
ଆରେ ବାପା, କଥା ହେଉଛି କ'ଣ, ଯାହାହେଲେ ସିଏ ମୋ ପୁଅଟା, ବୁଝିପାରୁଛୁ? ଆରେ ସେ ତ ଗୋଟା ଦଳରେ ମିଶିଛି, କାଲି ସକାଳେ ଯଦି ସେ ହାରିଗଲା ଲୋକ କ'ଣ କହିବେ? ମନ୍ମଥ ହାରିଛି, କିଏ ତାକୁ ଚିହ୍ନିଛି? କେଡ଼େ ଲୋକ ତାକୁ ଚିହ୍ନିଛନ୍ତି? ସମସ୍ତେ କହିବେ ସୁର ଭାଇ ପୁଅ ହାରିଲା। ସେଇଟା ଗୋଟା ଲଜ୍ଜା।
ଜିନ୍ଦାବାଦ ଜିନ୍ଦାବାଦ। ଏ ମନ୍ମଥ ଭାଇ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ।
ରଖ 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 ରଖ।
ମନ୍ମଥ ଭାଇ ଜିନ୍ଦାବାଦ।
ହେଇ ତୁ ସୁର ପୁଅ ନା ଆଉ କାହା ପୁଅ? ଏ ତୁ ଚାହିଁଲେ ଗୋଟା ଶଗଡ଼ରେ ଆସିବୁ, ଟ୍ରକରେ ଆସିବୁ, ତୋ ପାଇଁ ରେଳଗାଡ଼ି ଚାଲିବ, ତୋତେ କ'ଣ ମାଗା କାନ୍ଧେଇକିରି ଆଣୁଛି?
ଆମେ ଜିପ୍ରେ କେମିତି ବୁଲିବୁ ତାର ଗୋଟେ ରିହର୍ସାଲ୍ କରୁଛୁ।
ଓହୋ,
ବାପା ଶୁଣନ୍ତୁ, ଗୋଟେ କଥା କହୁଛି। ମୋ ନିର୍ବାଚନ ଆପଣଙ୍କୁ ଲାଗିଲା, ମୋ ରାଜନୀତିର ଜୀବନଯାପନ ଆପଣଙ୍କୁ ଲାଗିଲା, କାରଣ ସବୁ ପଛରେ ଲୋକ କହିବେ ସୁର ଭାଇ ପୁଅ। ଯେତେବେଳେ ମୁଁ ବାଇଟ୍ସ ଦେଇଥିଲି ନିବାସରେ ମଧ୍ୟ ଆପଣଙ୍କ ନାଁ ନେଇଥିଲି ଯେ ସବୁକିଛି ସୁର ଭାଇଙ୍କ ପାଇଁ ସମ୍ଭବ, ସୁର ବାବୁଙ୍କ ପାଇଁ ସମ୍ଭବ। ଆଖି ଚଳଚଳ ମୋର ହେଇଯାଇଥିଲା ବାପା।
ଛଳଛଳ ତ କରିପାରିଲୁନୁ, ଆଉ ଶେଷକୁ କହିଦେଲୁ ଲୁହ ଆସିବା ପୂର୍ବରୁ ବନ୍ଦ କର। କାନ୍ଦି ପକେଇଥାନ୍ତୁ, ଲୋକ ଜାଣିଥାନ୍ତେ ଆଉ ସୁର ପୁଅ କାନ୍ଦିଲା। କାନ୍ଦି ପାଇଲୁ କି? ହବ ହବ, ଆସ୍ତେ ଆସ୍ତେ ତୁ ପାଗଳ ହେଲେ ହବ। ଆଉ
ନବୀନ ପଟ୍ଟନାୟକ ଜିନ୍ଦାବାଦ। ମନ୍ମଥ ଭାଇ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ମନ୍ମଥ ଭାଇ ଜିନ୍ଦାବାଦ।
ଧର୍ମ ଛାଡ଼ିଗଲାଣି।
ବାପା, ସଦାବେଳେ ଆପଣ ସାନ ପୁଅକୁ ବହୁତ ଭଲ ପାଆନ୍ତି ନା, ଭଲ ବି ପାଉଛନ୍ତି।
ଆଁ
କିଛି ଭଲ ପାଇବାର ଛିଟା ଟିକେ ବଡ଼ ପୁଅ ଉପରେ ପକାନ୍ତୁ।
ଶୁଣୁ ବାପା, ତୁ ବି ମୋର ପୁଅ, ସିଏ ବି ମୋର ପୁଅ। ଯଦି ଗୋଟା ପୁଅ ଗୋଡ଼ କାଢ଼ିଛି, ଏତେ ଦିନ ଯାକେ ସେ ସଂସ୍କାରିତ ହେଇକି ଥିଲା, ତାକୁ ଆଉ କ'ଣ ମୁଁ କହିବି? ଜ୍ୱାଇଁ ତ ମୋର ନୀରବ ନିଶ୍ଚଳ, ମୁଁ ତ ହେଇ ଅବସର ନେଇଗଲି। ଯଦି ଗୋଟା ବଡ଼ ଦଳରେ ସେ ମିଶୁଛି, ମିଶୁ, କାଲି ସକାଳେ ଯଦି ସେ ଜିତିବ ଆମର ନାଁ ହେବ। କାରଣ ଯଦି ଏବେଠୁ ରାଜନୀତି ବାରିରେ ଆମ ପରିବାରର କିଛି ମଞ୍ଜି ନ ପଡ଼ିବ, ତାହେଲେ ଆଗକୁ ଗଛ ଆସିବ କେଉଁଠୁ? ଆରେ ଯଦି ସେ ଏମ୍ପିଟା ହେଇଗଲା, କାଲି ସକାଳେ ଲୋକ ତ କହିବେ, ହଁ ଇଏ ସୁର ଭାଇ ପୁଅ ଏମ୍ପି ହେଇଛି। ପୁଣି ଆମ ଘରେ ବୁମ୍ ଲାଗିବ, ପୁଣି ମୁଁ ଲଗେଇବି ତାଳି, ମାଡ଼ି ଚାଲ ଲଗା ତାଳି ହାତ କହି ଚାଲିବି। ଆଉ ମୁଁ ତ ଡାଇଲଗ କହିଲେ ବୁମ୍ ଦେଖିଲେ ମୋ ସ୍ୱାସ୍ଥ୍ୟ ଭଲ ରହିବ। ଆରେ ବାବୁ, ହାତୀ ବନସ୍ତରେ ରହିଲେ ସେ କାର?
ରଜାଙ୍କର।
ଆ ରଜା ତ ମୁଁ, ଆଉ ବ୍ୟସ୍ତ ହେବାରେ କ'ଣ ଅଛି? ତୁ କାହିଁ ମୁହଁଟାକୁ ଭୁରୁଣ୍ଡା କରି ରହିଛୁ? ଯଦି ପାରୁଛୁ ତୁ ବି କହ ନବୀନ ବାବୁ।
ହଁ।
ହଁ, ପରିବର୍ତ୍ତନଶୀଳ ଦୁନିଆ ପରା। ନବୀନ ବାବୁ ଜିନ୍ଦାବାଦ, ମନ୍ମଥ ବାବୁ ଜିନ୍ଦାବାଦ।
ହଁ।
ହଁ।